ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ଲେଷ ଅଳଙ୍କାର ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଶ୍ଲେଷ ଅଳଙ୍କାର କ'ଣ ବା ଶ୍ଲେଷ ଅଳଙ୍କାର କାହାକୁ କୁହାଯାଇଥାଏ। ଯେଉଁଠାରେ ଥରେ ମାତ୍ର ବ୍ୟବହାର ହୋଇ ଗୋଟିଏ ଶବ୍ଦରୁ ଭିନ୍ନାର୍ଥ ଅର୍ଥାତ୍ ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଏ, ସେଠାରେ ହେବ ଶ୍ଲେଷ ଅଳଙ୍କାର। ଆମେ ଆଗରୁ ପଢ଼ିଥିଲେ ଯମକ ଅଳଙ୍କାର କ'ଣ ନା ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ସେଠି ହେବ ଯମକ ଅଳଙ୍କାର। କିନ୍ତୁ ଏଠି କ'ଣ ହେଉଛି ନା ଗୋଟିଏ ଶବ୍ଦ ଥିବ, ସେଥିରୁ ଭିନ୍ନ ଅର୍ଥ ପ୍ରକାଶ ପାଉଥିବ, ସେଇଟା ହେବ ଆମର ଶ୍ଲେଷ ଅଳଙ୍କାର। ଏବଂ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଲିଷ୍ଟ ଶବ୍ଦ କୁହାଯାଇଥାଏ। ଯଦି କ୍ୱେଶ୍ଚିନ୍ ଆସିଲା ଯେ ଶ୍ଲିଷ୍ଟ ଶବ୍ଦ କାହାକୁ କୁହାଯାଏ, ତେବେ ତୁମେମାନେ ଆନ୍ସର୍ କ'ଣ ଦେବ ନା ଯେଉଁଠି ଗୋଟିଏ ଶବ୍ଦରୁ ଏକାଧିକ ଅର୍ଥ ପ୍ରକାଶ କରୁଥିବ ସେଠି ହେବ ଆମର ଶ୍ଲିଷ୍ଟ ଶବ୍ଦ। ଏହି ଶ୍ଲେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଭଙ୍ଗ ଶ୍ଲେଷ, ଗୋଟେ ହେଲା ସଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଲା ଭଙ୍ଗାଭଙ୍ଗ ଶ୍ଲେଷ। ଅଭଙ୍ଗ ଶ୍ଲେଷ କ'ଣ ନା ପଦରେ ଶବ୍ଦମାନଙ୍କୁ ନ ଭାଙ୍ଗି ସେଗୁଡ଼ିକର ଦୁଇ ବା ତତୋଧିକ ଅର୍ଥ ପ୍ରକାଶ କଲେ ତାହା ହେବ ଅଭଙ୍ଗ ଶ୍ଲେଷ ଅଳଙ୍କାର। ଉଦାହରଣ ସ୍ୱରୂପ, ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶୋଷିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ଏହି ପଙ୍କ୍ତିରେ କୌଣସି ମଧ୍ୟ ଶବ୍ଦକୁ ଭାଙ୍ଗି ହେବ ନାହିଁ, କିନ୍ତୁ ଏଥିରେ ବିଭିନ୍ନ ଅର୍ଥ ପ୍ରକାଶ ପାଇବ। ଏହି ପଦ୍ୟରେ ଥିବା ଶ୍ଲିଷ୍ଟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ଶ୍ରୀ ରାମଚନ୍ଦ୍ରଙ୍କର ଅଭିଷେକ ସମୟକୁ ବୁଝାଉଛି, ଆଉ ଗୋଟେ ଯଦି ଆମେ ଅର୍ଥରେ ପଢ଼ିବା ଶରତକାଳକୁ ମଧ୍ୟ ବୁଝାଉଛି। ଶ୍ଲିଷ୍ଟ ଶବ୍ଦ କ'ଣ ନା ଏ ଯେଉଁ ବିଭ୍ରାଜିତ, ବାରିଝରି, ତାରାଭବ, ବିଶୋଷିତ, ଜ୍ୟୋତିର୍ବିଦ, ରକ୍ଷପତି, ଏଗୁଡ଼ାକ ହେଉଛି ଶ୍ଲିଷ୍ଟ ଶବ୍ଦ। କାରଣ କ'ଣ ନା କାରଣ ହେଲା ଯେ ଏଥିରୁ କ'ଣ ହେଉଛି ଗୋଟିଏ ଶବ୍ଦ, କିନ୍ତୁ ଏଥିରୁ ବିଭିନ୍ନ ଅର୍ଥ ପ୍ରକାଶ ପାଉଛି। କେମିତି ଦେଖ, ଶରତକାଳ ପକ୍ଷରେ ଯଦି ପଦଗୁଡ଼ିକ ଏହିପରି ହେବ ଯେ ବାରିଝରି ମାନେ ଜଳଝରଣା, ତାରାଭବ ମାନେ ନକ୍ଷତ୍ରମାନଙ୍କର ପ୍ରକାଶ, ରକ୍ଷପତି ମାନେ ଚନ୍ଦ୍ର, ଜ୍ୟୋତିର୍ବିଦ ମାନେ ଉଜ୍ଜଳ। ଏଇଟା କ'ଣ ହେଲା ନା ଶରତକାଳ ପକ୍ଷରେ ସବୁଗୁଡ଼ାକ ଅର୍ଥ ପଳେଇଲା। ସେହିପରି ଯଦି ଆମେ ଅଭିଷେକ ପକ୍ଷରେ ଦେଖିବା ରାମଚନ୍ଦ୍ରଙ୍କର, ତେବେ ବାରିଝରି ମାନେ ବାରିପୂର୍ଣ୍ଣ କୁମ୍ଭ, ତାରାଭବ ମାନେ ଅଙ୍ଗଦ, ବିଭ୍ରାଜିତ ମାନେ ଶୋଭିତ, ରକ୍ଷପତି ମାନେ ଜାମ୍ବବ, ଜ୍ୟୋତିର୍ବିଦ ମାନେ ଜ୍ୟୋତିଷୀ। ଏଇଟା କ'ଣ ହେଲା ନା ଏ ଶବ୍ଦ ଗୁଡ଼ିକ ନ ଭାଙ୍ଗିକିରି ଏଇ ଶ୍ଲିଷ୍ଟ ପଦ ଗୁଡ଼ିକରୁ ଏକାଧିକ ଅର୍ଥ ପ୍ରକାଶ ପାଇଲା। ତେଣୁ ଏହା ହେଲା ଆମର ଅଭଙ୍ଗ ଶ୍ଲେଷ ଅଳଙ୍କାର। ତାପରେ ଥିଲା ଆମର ସଭଙ୍ଗ ଶ୍ଲେଷ ଅଳଙ୍କାର। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ ତାକୁ ସଭଙ୍ଗ ଶ୍ଲେଷ ଅଳଙ୍କାର କୁହାଯାଇଥାଏ। ଉଦାହରଣ ସ୍ୱରୂପ, ପାଣି ଗ୍ରହଣରୁ ବୁଝିଅଛୁ କାଲି ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତର କହୁଅଛୁ ଆମ୍ଭେ ମୁନି କନ୍ୟା ହେ ଉଦାର। ଏହି ପଦରେ ଥିବା ପାଣି ଗ୍ରହଣ ଏବଂ ହେ ଉଦାର ଦୁଇଟି ଶ୍ଲିଷ୍ଟ ପଦ। ଏଇଟା କିପରି ଭଙ୍ଗା ହେବ ଦେଖ ନା ପାଣି ଗ୍ରହଣ ମାନେ କ'ଣ ବିବାହ କାର୍ଯ୍ୟ, କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ପଦ ହେବ। କିପରି ନା ପାଣି ଗୋଟେ ହେବ, ଗ୍ରହଣ ମଧ୍ୟ ଗୋଟେ ହେବ। ଏହାର ଅର୍ଥ କ'ଣ? ପାଣି ଗ୍ରହଣ ମାନେ ହସ୍ତ ଧାରଣା। ଆଉ ଗୋଟେ ଆସିଲା କ'ଣ ହେ ଉଦାର ମାନେ ମହାନ, ଏଇଟା ଗୋଟେ ସମ୍ବୋଧନ ପଦ, କିନ୍ତୁ ଏହାକୁ ଭାଙ୍ଗି ଦୁଇଟି ନୂତନ ପଦ ମଧ୍ୟ ହୋଇପାରିବ। କେମିତି ଦେଖ, ଗୋଟିଏ ହେଲା ହେଉ ଆଉ ଅନ୍ୟଟି ହେଲା ଦାର। କଲେ ଏହାର ଅର୍ଥ କ'ଣ ହେଉଛି ନା ହେଉ ଭାର୍ଯ୍ୟା, ଦାର ଅର୍ଥାତ୍ ହେଉଛି ସ୍ତ୍ରୀ ବା ଭାର୍ଯ୍ୟା। ଏଠାରେ କ'ଣ ହେଲା ଶ୍ଲିଷ୍ଟ ପଦର ଗୋଟିଏ ଅର୍ଥ ହେଲା ଏବଂ ଶ୍ଲିଷ୍ଟ ପଦକୁ ଭାଙ୍ଗିକିରି ସେଥିରୁ ବିଭିନ୍ନ ଅର୍ଥ ପ୍ରକାଶ ପାଇଲା। ତେଣୁ ଏହା ହେଲା ଆମର ସଭଙ୍ଗ ଶ୍ଲେଷ ଅଳଙ୍କାର। ତାପରେ ଦେଖିବା ଭଙ୍ଗା ଭଙ୍ଗ ଶ୍ଲେଷ। ତାକୁ ଅଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କୁହାଯାଇଥାଏ, ତାକୁ ସଭଙ୍ଗା ଭଙ୍ଗ ଶ୍ଲେଷ ମଧ୍ୟ କୁହାଯାଇଥାଏ। ଯଦି କୌଣସି ରଚନାରେ ସଭଙ୍ଗ ଏବଂ ଅଭଙ୍ଗ ଉଭୟ ଶ୍ଲେଷ ଥାଏ ଏବଂ ସେଥିରୁ ଏକାଧିକ ଅର୍ଥ ବା ଭାବ ପ୍ରକାଶ କରିଥାଏ, ସେଠି ତାକୁ ଭଙ୍ଗା ଭଙ୍ଗ ଶ୍ଲେଷ କୁହାଯାଇଥାଏ। ଏହାର ଅର୍ଥ ହେଲା ଯଦି ଗୋଟିଏ ପାଦରେ ଆମେ ଦେଖିବା ଏହାର ଶ୍ଲିଷ୍ଟ ପଦକୁ ଭାଙ୍ଗି ହେବ ନାହିଁ, ଯଦି ଆମେ ଆଉ ଗୋଟେ ପାଦକୁ ଦେଖିବା ତେବେ ଏହାର ଶ୍ଲିଷ୍ଟ ପଦକୁ ଭାଙ୍ଗି ହେବ। ଏଠାରେ ଅଭଙ୍ଗ ଶ୍ଲେଷ ଦରକାର, ଏଠି ସଭଙ୍ଗ ଶ୍ଲେଷ ଦରକାର। ଏ ଉଭୟ ମିଶିଲେ ଯାଇକି ସେଠି ହେବ ଭଙ୍ଗା ଭଙ୍ଗ ଶ୍ଲେଷ। ଉଦାହରଣ ସ୍ୱରୂପ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏହି ପଦର ପ୍ରଥମ ଚରଣରେ ଥିବା ନାକଶିରି ଏବଂ ଦାନ ପଦ ଦୁଇଟି ହେଉଛି ଶ୍ଲିଷ୍ଟ ଶବ୍ଦ। ଏହି ପଦ ଦୁଇଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଅଛି ଖଣ୍ଡିତ ନ ହୋଇକି। କେମିତି ଦେଖ, ନାକଶିରି ଅର୍ଥାତ୍ ଗୋଟେ ହେଲା ନାକଶିରି ଅର୍ଥ ହେଲା ସ୍ୱର୍ଗ ସମ୍ପଦ, ଆଉ ଗୋଟେ ନାକସ୍ୱରର ଅର୍ଥ ହେଉଛି ନାସିକାର ସୌନ୍ଦର୍ଯ୍ୟ। ସେହିପରି ଦାନ, ଦାନର ଗୋଟିଏ ଅର୍ଥ ଯିବ ଦେବା, ଆଉ ଗୋଟେ ଦାନ ଅର୍ଥାତ୍ ଛେଦନ କରିବା। ଏହି ପଦ ଦୁଇଟି ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ହେଲା ଅଭଙ୍ଗ ଶ୍ଲେଷ। ଏବେ ଆମେ ଦ୍ୱିତୀୟ ପାଦକୁ ଯିବା। ଏହି ପଦର ଦ୍ୱିତୀୟ ଚରଣରେ ବା ଦ୍ୱିତୀୟ ପାଦରେ ଥିବା ବିହର ଓ କାନନ ପଦ ଦୁଇଟିର ଅର୍ଥ ହେଉଛି କାନନରେ ମାନେ ବନରେ, ବିହର ମାନେ ଭ୍ରମଣ କର, ଗୋଟିଏ ଅର୍ଥରେ ବୁଝେଇଲା। କିନ୍ତୁ କାନନ ପଦଟି ଖଣ୍ଡିତ ହେବା ଦ୍ୱାରା କାନ ଓ ବିହର ହୋଇଗଲା। ଅର୍ଥାତ୍ କ'ଣ ନା କାନକୁ ବି ହର, ଅର୍ଥାତ୍ କାନକୁ ବି ଛେଦନ କର, କିନ୍ତୁ ଆଲିଙ୍ଗନ ନ କର। ଶ୍ଲିଷ୍ଟ ପଦକୁ ଭାଙ୍ଗିବା ଦ୍ୱାରା ଭିନ୍ନାର୍ଥ ପ୍ରକାଶ ପାଉଥିବାରୁ ଏହା ହେଲା ସଭଙ୍ଗ ଶ୍ଲେଷ। ଏଠି ଅଭଙ୍ଗ ଶ୍ଲେଷ ରହିଲା, ଏଠି ସଭଙ୍ଗ ଶ୍ଲେଷ ରହିଲା, ଦୁଇଟି ଯାକର ସମନ୍ୱୟ ପ୍ରକାଶ ପାଇଲା, ତେଣୁ ଏଠି ହେଲା ଆମର ଭଙ୍ଗାଭଙ୍ଗ ଶ୍ଲେଷ। ଏହା ହେଲା ଆମର ଶ୍ଲେଷ ଅଳଙ୍କାର। ଆଶା କରୁଛି ବୁଝିପାରୁଥିବେ। ଯଦି ବା କେଉଁଠି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।